ଆକାଶରୁ ବିଜୁଳି ବେଗରେ ଖସିଲା ଆକସ୍ମିକ ମୃତ୍ୟୁ। ବଜ୍ରପାତରେ ଚାଲିଗଲା 5 ଜଣଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବଜ୍ରାଘାତରେ 4 ଜଣ ପ୍ରାଣ ହରାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 2 ଜଣ ମହାଦେବ ସରାଇ ଗାଁର ଥିବା ବେଳେ ଅନ୍ୟମାନେ ବେଲଗାଁ ଓ ପଣସପଡ଼ାର। ଆହତମାନଙ୍କୁ ବସ୍ତା ଓ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସେମାନେ ସମସ୍ତେ ବିଲରେ ଧାନ ରୋଉଥିବା ବେଳେ ବଜ୍ରପାତର ଶିକାର ହୋଇଥିବା ସୂଚନା ରହିଛି। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଫାଶୀବନ୍ଧରେ ମଧ୍ୟ ଜଣେ ମହିଳାଙ୍କ ଜୀବନ ନେଇଛି ବଜ୍ରପାତ। ଟିଙ୍ଗିଡି ଗାଁର 3 ଜଣ ଗୁରୁତର ଆହତ ହୋଇଛନ୍ତି।
ଆମର 4 ଜଣ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଛନ୍ତି। ଜଣେ ହେଉଛନ୍ତି ବିକାଶ ବିନ୍ଧାଣୀ, 35 ବର୍ଷ, ମହାଦେବ ସରେଇ। ଆଉ ନେକ୍ସଟ ହେଉଛନ୍ତି ମକର ଧ୍ୱଜ ବେହେରା, ସେ 47 ଇୟର୍ସ, ପଣିସାପଡ଼ାର। ଆଉ କାହ୍ନୁ ମୁର୍ମୁ, 15 ବର୍ଷ, ମହାଦେବ ସରେଇ। ଏବଂ ଶମ୍ଭୁନାଥ ସାହୁ, ଠେଙ୍ଗିଡ଼ିଆ, ସେଇ 47 ଇୟର୍ସ। 4 ଜଣ ଇଞ୍ଜୁରି ଆମର 6 ଜଣ ଅଛନ୍ତି।
ଆମେ ଲାଇନ୍ କରି ଯାଉଥିଲେ, ସେମାନେ ମୋ ମାଲିକ ଆଗେଇଥିଲେ, ମୋ କାକି ଆଗରେ ଥିଲେ, ତାଙ୍କ ପଛ, ତାପରେ ମୁଁ ଥିଲି, ତାପରେ ମୋ ନାନୀ ଆଉ ମୋ ମା ଥିଲେ। ଆଉ ଘଡ଼ଘଡ଼ି ମାରିଲା, ଝିମ୍ ଝିମ୍ କଲା ନା, ଆଉ ସେତେବେଳକୁ ସମସ୍ତେ ପଡ଼ିଯାଇଛି ଚାରିଜଣକୁ। ମୁଁ ଯେତେବେଳେ ଉଠିକି ଦେଖେ, ମୋ ମା ମୋ ଭଉଣୀ ମୋ ପଛରେ ପଡ଼ିଯାଏ।